ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ଏସ୍ଏସ୍ସିର ଆପଣଙ୍କର ବାହାରି ସାରିଛି। ଦେଖନ୍ତୁ, ଆପଣମାନେ ଏହାକୁ 18 ଜାନୁଆରୀରୁ 17 ଫେବୃଆରୀ ପର୍ଯ୍ୟନ୍ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଖରେ ମାସେ ସମୟ ଅଛି। ବହୁତ ବଡ଼ ଭ୍ୟାକେନ୍ସି ଇଏ ଆପଣମାନଙ୍କର MTS, ବହୁତ ବଡ଼ ଭ୍ୟାକେନ୍ସି। ତାପରେ ନେକ୍ସଟ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି MTSର ଆପଣଙ୍କର 10,880, ଇଏ ଆପ୍ରୋକ୍ସିମେଟ୍ ଆପଣଙ୍କର। ଏଠୁ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ବଢ଼ିପାରେ, ବୁଝିପାରିଲେ? ଏବଂ ହାବିଲଦାରରେ ରହୁଛି ଆପଣଙ୍କର 529, ବୁଝିପାରିଲେ? ତାପରେ ଦେଖନ୍ତୁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଏଠାରେ ଦେଖନ୍ତୁ। ଆପଣମାନେ କେବଳ ଦଶମ ପାସ୍ କରିଥିବା ଦରକାର। ଯେଉଁମାନେ ଦଶମ ପାସ୍ କରିଛନ୍ତି, ଏହାକୁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, କେବଳ ମାଟ୍ରିକୁଲେସନ୍, ବୁଝିପାରିଲେ? ତାପରେ ଦେଖନ୍ତୁ ଆପଣମାନଙ୍କର, ତାପରେ ଏଜ୍ ଦେଖନ୍ତୁ ଆପଣଙ୍କର 18ରୁ ଆପଣଙ୍କର 25 ମାଗୁଛି, ବୁଝିପାରିଲେ? 18ରୁ 25। ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ST SC ମାନଙ୍କର 5 ବର୍ଷ, OBC ମାନଙ୍କର 3 ବର୍ଷ, ଆଉ ଆପଣମାନଙ୍କର ଅଦର ଯେଉଁ ଅନରିଜର୍ଭ ପାଇଁ ରହୁଛି ଆପଣଙ୍କର 10 ବର୍ଷ, 3 ବର୍ଷ। ସେଗୁଡ଼ାକ ଆପଣମାନେ ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇ ଜଏନ୍ ହେବେ। ମୁଁ ଆପଣମାନଙ୍କୁ ଏଇ ନୋଟିସ୍ଟି ଛାଡ଼ିଦେବି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପଣମାନେ ଓଡ଼ିଶାର ପିଲା, ଆପଣମାନେ ଯଦି ପକାଇବେ, ଆମର ଓଡ଼ିଶାରେ ହିଁ ଏକ୍ଜାମ୍ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି ଦେଖନ୍ତୁ। ଆପଣମାନେ ବାଲେଶ୍ୱରରେ ଦେଇପାରିବେ, ଭୁବନେଶ୍ୱରରେ ଦେଇପାରିବେ, କଟକରେ ଦେଇପାରିବେ, ଢେଙ୍କାନାଳରେ ଆପଣମାନେ ଦେଇପାରିବେ, ରାଉରକେଲାରେ ମଧ୍ୟ ଆପଣମାନେ ଦେଇପାରିବେ। ଆମର ଓଡ଼ିଶାରେ କିଛି ଟେନସନ୍ ନାହିଁ, ଆପଣମାନେ ଜୋରଦାର ପ୍ରିପାରେସନ୍ ହୁଅନ୍ତୁ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର SSC MTSର ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନଟି ଚେଞ୍ଜ ହେଇଯାଇଛି। ମାନେ ଆଗରୁ ଯେପରି ଥିଲା ଡେସ୍କ୍ରିପଟିଭ୍, ସେଭଳିଆ ବର୍ତ୍ତମାନ ଆଉ ନାହିଁ। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନଟି ଚେଞ୍ଜ ହେଇଛି। ଦେଖନ୍ତୁ କ'ଣ କ'ଣ ଅଛି। ଦେଖନ୍ତୁ, ଆପଣମାନେ ସେକ୍ସନ୍ 1ରେ ଆପଣମାନେ ମ୍ୟାଥମେଟିକ୍ସ ଏବଂ ରିଜନିଂ ଦେବେ, ବୁଝିପାରିଲେ? ସେକ୍ସନ୍ 1ରେ ଆପଣମାନେ ମ୍ୟାଥମେଟିକ୍ସ ଏବଂ ରିଜନିଂ ଦେବେ। ଆପଣମାନଙ୍କର 20ଟି କ୍ୱେଶ୍ଚନ୍ ରହିବ, 60 ମାର୍କ। ଏଠି ବି ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିବ, 60 ମାର୍କ। ଇଏ ଆପଣଙ୍କର ସେକ୍ସନ୍ 1 କେବଳ କ୍ୱାଲିଫାଇ, କିନ୍ତୁ ଆପଣଙ୍କୁ କ୍ୱାଲିଫାଇ ହେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସେକ୍ସନ୍ 2ରେ କ'ଣ ଦେଇଛି ଦେଖନ୍ତୁ। ସେକ୍ସନ୍ 2ରେ ଦେଇଛି ଆପଣଙ୍କର ଜେନେରାଲ୍ ଆୱାରନେସ୍, ଯେଉଁଟା GK। ତାପରେ ଅଛି ଆପଣଙ୍କର ଇଂଲିଶ, 25ଟି ଲେଖାଏଁ କ୍ୱେଶ୍ଚନ୍ ପଡ଼ିବ ଏବଂ ଟୋଟାଲ୍ ମାର୍କ ହେଉଛି 75। ଆପଣଙ୍କର ଜେନେରାଲ୍ ଆୱାରନେସ୍ରେ ହେଉଛି 75 ମାର୍କ ଏବଂ ଆପଣଙ୍କର ଇଂଲିଶରେ ହେଉଛି ଆପଣଙ୍କର 75 ମାର୍କ। ଆପଣଙ୍କର ସମୟ ସୀମା ରହିବ 45 ମିନିଟ୍ସ, 45 ମିନିଟ୍ ଆପଣଙ୍କୁ ଟାଇମ୍ ଦେବେ। ତାପରେ ଆପଣଙ୍କର କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ନାହିଁ, କେବଳ ଆପଣମାନେ କମ୍ପ୍ୟୁଟର ହିଁ ଏକ୍ଜାମ୍ ଦେବେ। ତାପରେ ବନ୍ଧୁଗଣ, ଆପଣମାନଙ୍କର ସେକ୍ସନ୍ 1ର କେବଳ କ୍ୱାଲିଫାଏ ଏବଂ ଆପଣଙ୍କ ସେକ୍ସନ୍ 2ର ମାର୍କ ଅନୁସାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ହେବ, ଯେଉଁଥିରେ ଆପଣମାନେ ଚାକିରି ପାଇପାରିବେ ସେକ୍ସନ୍ 2 ଅନୁସାରେ, ବୁଝିପାରିଲେ? ତାପରେ ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କର MTSରେ କୌଣସି ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ନାହିଁ, କିନ୍ତୁ ଆପଣଙ୍କର ହାବିଲଦାରରେ ଫିଜିକାଲ୍ ଟେଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ହାବିଲଦାର ଆପଣଙ୍କର 15 ମିନିଟ୍ରେ ଆପଣଙ୍କର 1600 ମିଟର ଆପଣମାନେ ଚାଲିପାରୁଥିବା ଦରକାର, ତା ମେଲ୍ କାଟେଗୋରୀ ପାଇଁ। ଫିମେଲ୍ ମାନେ ସେଇଭଳି ଆପଣଙ୍କର 1 କିଲୋମିଟରକୁ 20 ମିନିଟ୍ରେ ଚାଲିପାରୁଥିବା ଦରକାର। ବହୁତ ଇଜି, ସମସ୍ତେ ଇଜିଲି ପାସ୍ କରିବେ। ଆପଣଙ୍କର କେହି ବି ପ୍ରୋବ୍ଲେମରେ ପଡ଼ିବେନି, କେହି ବି ଡିସ୍କ୍ୱାଲିଫାଇ ହେବେନି। ତାପରେ ଦେଖନ୍ତୁ, ଆପଣଙ୍କର ମେଲ୍ ମାନଙ୍କର ଆପଣଙ୍କର ହାଇଟ୍ ରହିବ 157.5 ସେଣ୍ଟିମିଟର। ଇଜିଲି ସମସ୍ତଙ୍କର ହେଇଯିବ, କିଛି ଟେନସନ୍ ନାହିଁ ପୁଅ ପିଲାମାନଙ୍କର। ସେଇଭଳି ଆପଣଙ୍କର ଚେଷ୍ଟ ଆପଣଙ୍କର 81 ଥିବା ଦରକାର ଏବଂ ଆପଣଙ୍କର ଏକ୍ସପାଣ୍ଡେଡ଼ ଆପଣଙ୍କର 5 ସେଣ୍ଟିମିଟର ଏକ୍ସଟ୍ରା କରିପାରୁଥିବା ଦରକାର। ସେଇଭଳି ଆପଣଙ୍କର ଫିମେଲ୍ ମାନଙ୍କର ହାଇଟ୍ ରହିବ 152 ସେଣ୍ଟିମିଟର, ବୁଝିପାରିଲେ? ଏବଂ ୱେଟ୍ ରହିବ ଆପଣଙ୍କର 48 କେଜି। ଇଏ ହେଉଛି ଆପଣଙ୍କର ଫିମେଲ୍ ମାନଙ୍କର। ଦେଖନ୍ତୁ, ତାପରେ ଆପଣମାନେ ଏହାକୁ ଆପ୍ଲାଏ କରିବେ କେଉଁଥିରେ? ଦେଖନ୍ତୁ, ଆପଣମାନେ ଏହାକୁ ssc.nic.in ସାଇଟ୍ରେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଫଟୋ କେମିତି ଦେବେ ଦେଖନ୍ତୁ। ଫଟୋଟି ଆପଣମାନଙ୍କର 3 ମନ୍ଥରୁ ଅଧିକ ନ ହୋଇଥିବା ଦରକାର। ମାନଙ୍କର 3 ମନ୍ଥରୁ ପୂର୍ବରୁ ହୋଇଥିଲେ ଆପଣଙ୍କର ହେବ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଠାରେ ସେ କହିଛି କୌଣସି କ୍ୟାପ୍ ବା ଟୋପି ୟୁଜ୍ କରିପାରିବେ ନାହିଁ କି ଆପଣମାନେ ଚଷମା ବି ୟୁଜ୍ କରିପାରିବେ ନାହିଁ। ନହେଲେ ଆପଣଙ୍କର ସେ କ୍ଲିଅରଲି କହିଛି, ଆପଣଙ୍କୁ ରିଜେକ୍ଟ କରିଦେବ ସେଠି। ଏବଂ ଆପଣମାନଙ୍କର ଏହା କମ୍ପ୍ୟୁଟର ବେସ୍ ଏକ୍ଜାମ୍ଟି ହେବ। ଆପଣଙ୍କର ଏକ୍ଜାମ୍ଟି ହେବ, ସିଏ କହୁଛି ଏପ୍ରିଲ ମାସରେ ଏକ୍ଜାମ୍ଟି ହେବ, ବୁଝିପାରିଲେ? ଏପ୍ରିଲ ମାସରେ ଆପଣଙ୍କର ଏକ୍ଜାମ୍ଟି ହେବ। ବର୍ତ୍ତମାନରୁ ଆପଣମାନେ ପ୍ରିପାରେସନ୍ ଜୋରଦାର କରିନିଅନ୍ତୁ, ନିହାତି ସକ୍ସେସ୍ ପାଇବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ସେଠାରେ ସବୁକିଛି ନୋଟିସ୍ ମୁଁ ଛାଡ଼ି ଦେଉଛି, ବୁଝିପାରିଲେ? ଏତିକିରେ ଆମର ଭିଡ଼ିଓଟି ଶେଷ ହୋଇଯାଇଛି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।